Reporters Today, Odisha's fastest growing web news channel.
ସରିନାହିଁ ଅଭିନୟ, ମରିଗଲା ମଞ୍ଚ। ଦିନ ଥିଲା ବଲିଉଡ୍ ଅଲିଉଡ୍ ସହିତ ତାଳ ଦେଇ ଚଲିଉଡ୍ ଆଗକୁ ବଢ଼ିଥିଲା। କିଛିଦିନ ତଳେ ଯାତ୍ରାପାର୍ଟି ମାଲିକ ସଂଘ ତରଫରୁ ଯାତ୍ରା ନ ହେବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଏନେଇ କଳାକାର ମହଲରେ ପ୍ରତିବାଦ ଜୋର ଧରିଛି। ରାତି ହେଲେ ଗଳା ଫିଟାଇ ଅଭିନୟ କରୁଥିବା କଳାକାରମାନେ ମାଲିକମାନଙ୍କ ନିଷ୍ପତ୍ତିମାନଙ୍କୁ ଖୋଲା ସମାଲୋଚନା କରିଛନ୍ତି। କିଛି ଲାଭଖୋର ବ୍ୟକ୍ତି ଯାତ୍ରାରେ ବ୍ୟବସାୟ କରିବାକୁ ଆସି ଯାତ୍ରାର ମୌଳିକତାକୁ ନଷ୍ଟ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଗୋଟିଏ ପଟେ ସରକାର ଏମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ଘୋଷଣା କରିଥିବା ବେଳେ ଅନ୍ୟପଟେ ମାଲିକ ସଂଘର ଏଭଳି ନିଷ୍ପତ୍ତି ଉଭୟ କଳାକାର ଓ ଯାତ୍ରା ପ୍ରେମୀଙ୍କୁ ମର୍ମାହତ କରିଦେଇଛି। ପ୍ରତିଯୋଗିତା କରିବାକୁ ଯାଇ ଯାତ୍ରାକୁ ଅଯଥା ବ୍ୟୟବହୁଳ କରୁଛନ୍ତି। ସବୁକିଛି ଛାରଖାର କରିବା ପରେ କହୁଛନ୍ତି ଯେ ଓଡ଼ିଶାର ଲୋକପ୍ରିୟ ମନୋରଞ୍ଜନର ମାଧ୍ୟମକୁ ବନ୍ଦ କରିଦେବା। କିନ୍ତୁ କଳାକାର କହିଛନ୍ତି, କଳା ବଞ୍ଚିଛି ଆଉ ବଞ୍ଚିଥିବ ମଧ୍ୟ।
ଯେ ମାଲିକମାନେ ବର୍ତ୍ତମାନ ଯାତ୍ରା ଜଗତ ବନ୍ଦ କରିଦେବା ପାଇଁ ଚାହୁଁଛନ୍ତି, ଏ ଗୋଟେ କ୍ଷୋଭର ବିଷୟ, ଅନୁତାପର ବିଷୟ। ଦେଖାଯାଉ, ମାଲିକମାନେ ସୁଚିନ୍ତନ ଚିନ୍ତାଧାରା ଭିତରେ ପଦକ୍ଷେପ ନେଇଛନ୍ତି ଯେ ସେ ତ ଏଇଟା ବହୁତ ଦିନରୁ ତାଙ୍କର ଇଚ୍ଛା ଥିଲା ଆମେ ଯାତ୍ରା ଦଳ ବନ୍ଦ କରିଦେବୁ, କିନ୍ତୁ ଆମକୁ ଜଣେଇବାର ଥିଲା ତୁମେ ଯାତ୍ରା ଦଳ ବନ୍ଦ ହେଇଯିବ, ତୁମେମାନେ କ'ଣ କରିବ ଚିନ୍ତା କର। ଯାତ୍ରା ବନ୍ଦ ହେବନି, ଯାତ୍ରା ହେବ, ଯାତ୍ରା ହେବ। ସେଇ ଯେମିତି ଆଗରୁ ମଞ୍ଚରେ ମଞ୍ଚ ଏତେ ଆଲୋକ ସାଜ, ଟ୍ରକ ଟ୍ରକ ଲାଇଟ୍ ନାହିଁ, ଟ୍ରକ ଟ୍ରକ ଷ୍ଟିଲ୍ ନାହିଁ, ଏଲଇଡି ନାହିଁ, ସେଇ ମଞ୍ଚରେ ଯାତ୍ରା ହେବ, ଯାତ୍ରା ହେବ, ଯାତ୍ରା ବନ୍ଦ ହେବ କୋଉଠି?
ଯଦି ଯାତ୍ରା ବନ୍ଦ ହେଇଯିବ, ଓଡ଼ିଶାର ଅନେକ ପରମ୍ପରା ବନ୍ଦ ହେଇଯିବ। ଅନେକ ପରମ୍ପରା ସହିତ ଯାତ୍ରା ଜଡ଼ିତ। ହୋଲିଠୁ ଆରମ୍ଭ କରି ରଜ ଉତ୍ସବ ପର୍ଯ୍ୟନ୍ତ ପ୍ରତ୍ୟେକ ଉତ୍ସବକୁ ରଙ୍ଗାୟିତ କରୁଛି ଯାତ୍ରା। କିନ୍ତୁ ଯାତ୍ରା ସବୁ ପାର୍ଟି ବନ୍ଦ ହେବ, ଏଇଟା କେବେ ସମ୍ଭବ ନୁହେଁ। ସଂସ୍ଥା ରହିବ ଯେତେ ଦିନ ପର୍ଯ୍ୟନ୍ତ ଦର୍ଶକ ଚାହୁଁଥିବେ, ଯାତ୍ରା ସଂସ୍ଥା ବଞ୍ଚିଥିବ।
ତାଙ୍କ ଅନୁଷ୍ଠାନ ସିଏ କରିଥିଲେ। ହଠାତ୍ କି ନିଷ୍ପତ୍ତି ଆମେ ଟିଭିରେ ଦେଖିଲୁ, ସୌମ୍ୟରଞ୍ଜନ ପଟ୍ଟନାୟକ, ନୟନ ଆଚାର୍ଯ୍ୟ, ଯିଏକି ଆମର ସବୁ ପୁରୁଣା ଅନୁଷ୍ଠାନ କରିଛନ୍ତି, ଦକ୍ଷ ମ୍ୟାନେଜର, ଦକ୍ଷ ମାଲିକ, ସେମାନେ ସବୁ କହିଲେ ଯେ ଆମେ ଯାତ୍ରା ଅନୁଷ୍ଠାନ ବନ୍ଦ କରିଦେବୁ। କାହିଁକି ବନ୍ଦ କରିବେ, କ'ଣ ପାଇଁ ବନ୍ଦ କରିବେ, ତାର କାରଣ ଏଯାଏଁ ଏପର୍ଯ୍ୟନ୍ତ ଆମମାନଙ୍କୁ କିଛି କହିନାହାନ୍ତି। ଯାତ୍ରା ସଂସ୍ଥା ଲସ୍ ନଥିଲା, ଲାଭରେ ଚାଲିଥିଲା। ଏ ପ୍ରଶ୍ନ ଉଠିନଥିଲା ଯେ ମାଲିକମାନେ ବନ୍ଦ କରିଦେବା। ଲାଭ ଠିକ୍ ଥିଲା। କ୍ଷତି ଆଡ଼କୁ କାହିଁକି ଅଗ୍ରସର ହେଲା? କ୍ଷତି ଆଡ଼କୁ ମାନେ ନେଲା କିଏ? କଳାକାର ନେଇଛନ୍ତି, ମାଲିକମାନେ ନେଇଛନ୍ତି ନା ଦର୍ଶକ ନେଇଛନ୍ତି? ସେ କଥା ମାଲିକ କହିବେ।